ହାଏ, ନମସ୍କାର, ମୁଁ ଅର୍ଚ୍ଚନା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଜୋରେ ଶୀତ ହେଉଛି। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେୟାର କ୍ଲିପ୍ ସେୟାର କରିବି, ଯେଉଁଟାକି ଏମିତି ମୁଁ ଗୋଟେ ଡିଜାଇନର ବନେଇଛି। ତ ମୁଁ ଏଇଠି ନେଇଛି ହେୟାର କ୍ଲିପ୍, ସେଇଥିପାଇଁକି ମୋ ପାଖରେ ଏଇଠି ସରୁର ହେୟାର କ୍ଲିପ୍ ଥିଲା, ତ ମୁଁ ସେଇଥିପାଇଁକି ହେୟାର କ୍ଲିପ୍ ଏଇଟା ନେଇଛି। ତାର ମୋଟାର ବି ଅନଲାଇନ୍ ମିଳିଯାଉଛି, ମାର୍କେଟରେ ବି ମିଳିଯାଉଛି। ଆପଣମାନେ ଯଦି ଚାହିଁବେ, ତାକୁ ସିମ୍ପଲ୍ ଅଛି, ତାର ଡିଜାଇନ୍ ବନେଇ ଦେବା ପାଇଁକି ସେଇଟା ବି ହେଇପାରିବ। ତ ଫାର୍ଷ୍ଟ ଗୋଟେ ଗଣ୍ଠି ନେଇଯିବେ, ଯେଉଁଥିରେ କି ଫାର୍ଷ୍ଟ ଆମେ ଚେନ୍ ଯେମିତି ବନାଉ, ସେମିତି ଗୋଟେ ସ୍ଲିପ୍ not ସେମିତିଆର ହିଁ ନେଇଯିବେ। ତାପରେ ପୁରା ଟୋଟାଲ୍ କ୍ଲିପ୍ ସାରା ସିଙ୍ଗଲ୍ କ୍ରସ୍ ହିଁ ବନେଇବେ। ସିଙ୍ଗଲ୍ କ୍ରସ୍ ଆପଣମାନେ ଯଦି ଉଲ୍ର ବୁଣା ଶିଖିଥିବେ, ତାହେଲେ ତ ସିଙ୍ଗଲ୍ କ୍ରସ୍ ଯେଉଁଟା କେଉଁଟାକୁ କହୁଛନ୍ତି, ସେଇଟା ଆପଣମାନେ ଭଲ ଭାବେ ଜାଣିଥିବେ। ଥରେ କ୍ରୁସ୍ରେ ଆଣିବେ ତଳୁ, ତାପରେ କ୍ରୁସ୍ରେ ହେଇଯିବ ଦୁଇଟା। ତାପରେ ସେ ଦୁଇଟାକୁ ଏକାଥରେ କ୍ରୁସ୍ରେ ପୁଣି ଗୋଟେ ଥର ଆଣିକି ଦୁଇଟା ଯାକ ଟାଣିବେ। ସେଇଟା ହେଲା ସିଙ୍ଗଲ୍ କ୍ରସ୍, ଯେଉଁଟାକି ଡବଲ୍ କ୍ରସ୍ ହେଇଥାଏ ଅଲଗା, ସିଙ୍ଗଲ୍ କ୍ରସ୍ ଏଇଟା। ଯେମିତିକି ମୁଁ ପଟ୍ ବନାଏ ଯେଉଁଟା ଦେଖାଏ, ସେଇଟା ବି ସିଙ୍ଗଲ୍ କ୍ରସ୍ରେ ହିଁ ବନିଥାଏ। ତ ବହୁତ ସାରା ଜିନିଷ ପତ୍ରରେ ବି ସିଙ୍ଗଲ୍ କ୍ରସ୍ ଆମର ବନିଥାଏ। ତ ପୁରା ଟୋଟାଲ୍ କ୍ଲିପ୍ ସାରା ସେମିତି ହିଁ ସିଙ୍ଗଲ୍ କ୍ରସ୍ ବନେଇଦେବେ, ପୁରା ରାଉଣ୍ଡ କରିକି। ଆଉ ମଝାମଝିରୁ ହିଁ ଷ୍ଟାର୍ଟ କରିବେ, କେବେ ହେଲେ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବେନି ନା। ଷ୍ଟାର୍ଟିଂରୁ ପୁରା ଫାଷ୍ଟରୁ ଷ୍ଟାର୍ଟ କଲେ କାମ କରିବା ପାଇଁକି ଅସୁବିଧା। ତ ସେଇଥିପାଇଁକି ମଝିରୁ ହିଁ ଷ୍ଟାର୍ଟ କରିବେ। ତାପରେ ଧୀରେ ଧୀରେ ତାକୁ ଚଲେଇକି ମୂଳ ଯାଇ ନେଇ ଆସିବେ। ତ ମୂଳରେ ଏମିତି ଅଠା ହିଁ ଦେଇଦେବେ। ଅଠା ଦେଇକି ତାକୁ ଟିକେ ସେଟ୍ କରିକି ରଖିଦେବେ। ଯେମିତି ମୁଁ ପୁରା ବନେଇକି ଆପଣମାନଙ୍କ ସହିତ ସେୟାର କଲି, ପୁରା ଟୋଟାଲ୍ ହିଁ ରାଉଣ୍ଡ କରିକି କ୍ଲିପ୍ ସାରା ମୁଁ କଭର୍ କରିଦେଲି। କଭର୍ କରିସାରିଲା ପରେ କ'ଣ କରିବେ ନା, ଆଉ ତାକୁ ଏବେ କାଟି ନେଇଯିବେ ଉଲ୍କୁ। ଉଲ୍କୁ କାଟି ନେଇକି ତାପରେ ସେଇଥିରେ ଗ୍ଲୁ ଗନ୍ ଅଠା ଯଦି ଅଛି ଆପଣମାନଙ୍କ ପାଖରେ, ତାହେଲେ ଗ୍ଲୁ ଗନ୍ ଅଠା ବି ଆପଣମାନେ ଦେଇପାରିବେ। ଗ୍ଲୁ ଗନ୍ ଅଠା ଦେଲେ, ମୁଁ ସବୁବେଳେ କହିଛି, ଗ୍ଲୁ ଗନ୍ ଅଠା ଟିକେ ଜଲ୍ଦି ହିଁ ଚିପକି ଯାଇଥାଏ। ଯେହେତୁ ଗରମ ହେଇକି ସେ ଅଠାଟା ଲାଗିଥାଏ, ତ ସେଇଟା ଟିକେ ଅଧିକ ଜଲ୍ଦି ହେଇଯାଇଥାଏ। କିନ୍ତୁ ଏଇ ଅଠା ବି ବହୁତ ଭଲ କାମ ପାଇଁକି। ମୋର ଆଗରୁ ଯେହେତୁ ଏଇ ଅଠା ଥିଲା, ମୋର କାମ ପାଇଁ ମୁଁ ଆଣିଥିଲି, ତ ଏଇ ଅଠା ମୋ ପାଖରେ ଅଛି, ତ ମୁଁ ଏବେ ସେଇ ଅଠା ହିଁ ଦେଇକି ପୁରା ଟୋଟାଲ୍ ଚଲେଇ ଦେଉଛି। ତ ତା ଉପରେ ମୁଁ ଏଇଠି ଗୋଟେ ଫ୍ଲାୱାର୍ ବନେଇଥିଲି, ଡିଜି ଫ୍ଲାୱାର୍ ବନେଇଥିଲି, ଯେଉଁଟାକି ଆଗରୁ ବି ମୁଁ ଏ ଫ୍ଲାୱାର୍ ବୁକ୍ ମାର୍କରରେ ବନେଇକିରି ବି ଦେଖେଇଛି ଏଇ ହେୟାର କ୍ଲିପ୍ରେ। କିନ୍ତୁ ମୁଁ ଏବେ ସେଇଟା ବନେଇବିନି ଏଥିରେ। ଏଇଟା କିନ୍ତୁ ମୁଁ ବନେଇବି। ଆଉ ଏବେ ବୋ ଗୋଟେ ମୁଁ ତା'ର ଉପରେ ବନେଇବି। ତ ସେଇଥିପାଇଁ କି ମୁଁ ଏଠି ନେଇଯାଇଛି ଫାଷ୍ଟ ସେଭେନଟା ଚେନ୍। ସେଭେନଟା ଚେନ୍ ପରେ, ସରି, ଏଇଟଟା ଚେନ୍ ନେଇଥିଲି। ଏଇଟା ଚେନ୍ରୁ ଗୋଟେ ଚେନ୍ ମୁଁ ସ୍କିପ୍ କରିଦେଇଥିଲି। ଗୋଟେ ଚେନ୍ ଛାଡ଼ିକି ମୁଁ ସେକେଣ୍ଡ ଚେନ୍ରୁ ସେଇ ସିଙ୍ଗଲ୍ କ୍ରସ୍ ହିଁ ଷ୍ଟାର୍ଟ କରିଥିଲି। ଏମିତି ସିଙ୍ଗଲ୍ କ୍ରସ୍ କରି କରିକି ସେଭେନଟା ସିଙ୍ଗଲ୍ କ୍ରସ୍ ବନେଇବେ। 7 ସିଙ୍ଗଲ୍ କ୍ରସ୍ ବନେଇ ସାରିଲା ପରେ କ'ଣ କରିବେ ନା, ଗୋଟେ ଚେନ୍ ନେବେ। ଲାଷ୍ଟରେ ଗୋଟେ ଚେନ୍ ନେଇକି ପୁଣି ଟର୍ନ କରିବେ, ପୁଣି ସେଭେନଟା ବନେଇବେ, ପୁଣି ଗୋଟେ ଚେନ୍ କରିବେ, ତାପରେ ପୁଣି ବୁଲେଇବେ। ଏମିତି କରି କରିକି ତାକୁ ରାଉଣ୍ଡ କରିକି ଉପରକୁ ନେଇ ନେଇକି ପୁରା 17ଟା ଲାଇନ୍ ଏମିତି ବନେଇବେ। ଯେମିତିକି ମୁଁ ଏବେ ଗୋଟେ ଲାଇନ୍ ବନେଇଲି, ତ ସେଇଭଳିଆ ଆପଣମାନେ କ'ଣ କରିବେ ନା, 17ଟା ଲାଇନ୍ ହିଁ ବନେଇବେ। ଆଉ ଆପଣମାନଙ୍କ ହିସାବରେ ମୁଁ ଏଠି ସାତଟା ଚେନ୍ରେ ବନାଉଛି, ତ ଆପଣମାନେ ଯଦି ଟିକେ ଚଉଡ଼ା କରିବା ପାଇଁକି ଚାହିଁବେ ବୋକୁ, ତାହେଲେ 10ଟା ଚେନ୍ରେ ବି ଆପଣମାନେ କରିପାରିବେ। 10ଟା ଚେନ୍ରେ ବି କଲେ, 10ଟା ଚେନ୍ରେ କଲେ ବି ଆଉ ଟିକେ ଚଉଡ଼ା ହେଇଯିବ। ସେଇ ହିସାବରେ ଆପଣମାନେ ଆଗକୁ ସିଧାରେ ହେଲା କି ଚଉଡ଼ାରେ, ଆପଣମାନେ ସେଇ ହିସାବରେ ଯେତେ ଲମ୍ବା ଆପଣମାନେ ଦେଖିବେ, ସେଇ ହିସାବରେ କମ୍ ବେଶୀ ଆପଣମାନେ ବଢ଼େଇ ପାରିବେ। ତ ମୁଁ ଆ ଉପରେ ବେଶୀ ବର୍ଡ଼ର ଯେହେତୁ ମୁଁ ଦେବାକୁ ଚାହିଁବିନି ବୋ, ସେଇଥିପାଇଁ ମୁଁ ଟିକେ ଛୋଟ ବୋଟେ ଲଗେଇବା ପାଇଁକି ସେଥିପାଇଁ ମୁଁ ତାକୁ ଫାଷ୍ଟ ସିଧାରେ ଏମିତି 17ଟା ଲାଇନ୍ ହିଁ ବନେଇଲି। ଆଉ ଯେହେତୁ ସାଇଡ଼୍ରେ ଏମିତି ଚଉଡ଼ାରେ ମୁଁ ସାତଟା ଚେନ୍ ନେଇକିରି ଫାଷ୍ଟ ଷ୍ଟାର୍ଟିଂ କରିଥିଲି। ତ ପୁରା ମୋର ଏଇଟା ଲାଷ୍ଟ ରାଉଣ୍ଡ ହେଇଯାଇଛି। ମୁଁ ଏଠି ଲାଷ୍ଟ ରାଉଣ୍ଡ ଆପଣମାନଙ୍କ ସହିତ ସେୟାର କରୁଛି। ତ ସାତ ଥର ସିଙ୍ଗଲ୍ କ୍ରସ୍ କରିସାରିଲା ପରେ ମୁଁ ଏଠି ଗୋଟେ ଚେନ୍ ନେଇଯାଇଛି। ଗୋଟେ ଚେନ୍ ନେଇକିରି ଏବେ ଉଲ୍କୁ କାଟିଦେବେ। କାଟି ସାରିଲା ପରେ କ'ଣ ହେବ ନା, ହେଇଯିବ ଗୋଟେ ବୋ। ତାର ମଝି ହିଁ ସେଣ୍ଟର ବାହାର କରିଦେବେ, କାହିଁକିନା ସବୁବେଳେ ସେଣ୍ଟର ହିଁ ବୋ ଯେତେବେଳେ ବି ବନାଉଛନ୍ତି, ତାର ସେଣ୍ଟର ବାହାର କରିବେ। ଦୁଇପଟ ସାଇଡ଼କୁ ସମାନ କରିକି ରଖିବେ, ଦେଖିବେ ତାର ସେଣ୍ଟର ବାହାର କରିବେ ମଝିକୁ। ତାପରେ ତାକୁ ଏମିତି ହିଁ ମୁଁ ଦେଖେଇଲି ଯେମିତି। ତାପରେ ତାକୁ କ'ଣ କରିବେ ନା କାଟି ନେଇଯିବେ। କାଟି ନେଇକିରି ମୁଁ ଏଠି କାଟି ନଥିଲି, ତ ଆପଣମାନଙ୍କୁ ଦେଖେଇ ଦେଉଥିଲି କି ତା'ର ମଝିରେ ସେଣ୍ଟର ବାହାର କରି ଏମିତି ହିଁ ପୋଜିସନ୍ ତା'ର ବୋ ହିଁ ଏମିତି ହିଁ ବନେଇବେ। ଆଉ ଏଇଠି ମୁଁ ଯେଉଁଟା କାଟି ଦେଇଥିଲି ଉଲ୍, ସେଇଟାକୁ ମୁଁ ଟିକେ ହାଇଡ଼୍ କରିକିରି ତାକୁ ଭିତରେ ଦୁଇପଟ ସାଇଡ଼୍ରେ, ଯେହେତୁ ଆମର ଉଲ୍ ବାହାରିଥିଲା, ଆମେ ବୋ ବନେଇଲା ବେଳେ ଦୁଇପଟ ସାଇଡ଼୍ରେ ରହିବ ନା, ଦୁଇପଟ ସାଇଡ଼୍ରେ ଆମର ଉଲ୍ ବାହାରିକି ରହିଲେ କ'ଣ ହେବ ନା ସେ ଭଲ ଲାଗିବନି। ସେଥିପାଇଁକି ତାକୁ କ'ଣ କରିବେ, କିଛି ଟାଇମ୍ ଗୋଟେ ଦୁଇଥର କ୍ରୁସ୍ ଭିତରେ ତାକୁ ଟାଣିକି ଭିତରେ ଦୁଇପଟ ସାଇଡ଼୍ ଉଲ୍କୁ ନେଇଯିବେ। ତାକୁ ଆଗକୁ ଟିକେ ନେଇଯାଇକିରି ତାକୁ କାଟିଦେଲେ ସେଇଟା ଆଉ ତା ଭିତରେ ରହିଯିବ, ସେ ଯେଉଁ ଉଲ୍ଟା ସେଇଟା ଆଉ ଜଣାପଡ଼ିବନି। ମୁଁ ଏଇଠି ଦେଖେଇଲା ବେଳେ କ'ଣ ହେଇଥିଲା ନା ମୋର ହାତ ଟିକେ ଉପରକୁ ହେଇଯାଇଥିଲା, ତ ସେଇଟା ଠିକ୍ରେ ଦେଖାଯାଇନି। ତ ମୁଁ ଆଉ ନଜର କରିପାରିନି କି ଦେଖାଯାଉଛି କି ନାହିଁ। ମୁଁ ଆଉ ଯେହେତୁ କାମ ଭିତରେ ରହିଲେ ଆଉ ଦେଖିପାରିନି ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇବାରେ, କାହିଁକିନା ଆଜି ଶୀତ ହେଉଥିଲା, ମୋର କିଛି ବି ଇଚ୍ଛା ହେଉନି କାମ କରିବା ପାଇଁ କି ଏତେ ଥଣ୍ଡା ହେଉଛି, ବାହାରକୁ ଆସିଲେ ଶୀତ ଲାଗୁଛି, ଘର ଭିତରେ ରହିଲେ ଶୀତ ଲାଗୁଛି, ଏମିତି ଯେଉଁ ପବନ ପକାଉଛି ଏତେ ଶୀତ ଲାଗୁଛି, ତ ଇଚ୍ଛା ହେଉନି କିଛି କାମ କରିବା ପାଇଁ। ତ ମୁଁ ଏଇଠି ତାକୁ ରାଉଣ୍ଡ କରିକି ସେମିତି ହିଁ ସୂତାରେ ଉଲ୍ରେ ଗୁଡ଼େଇ ହିଁ ନେଇଯିବେ। ଗୁଡ଼େଇ ନେଇକି ତାକୁ ବାସ୍ ଛାଡ଼ିଦେବେ, ଏମିତି ବାନ୍ଧିଦେବେ। ବାନ୍ଧିକି ତା'ର ଆଗରେ ହେଉ ପଛରେ ହେଉ ଯେଉଁଠି ବି ଆପଣମାନେ ବାନ୍ଧିପାରିବେ। ମୋ ପାଖରେ ଏଇଠି ଗୋଟେ ଷ୍ଟୋନ୍ ଥିଲା, ଆପଣମାନେ ଷ୍ଟୋନ୍ ଦେଇପାରିବେ, ନାହିଁ ତ ଯେଉଁ ମୋତି ଅଛି ସେଇ ମୋତି ବି ଦେଇପାରିବେ, ନାହିଁ ତ କିଛି ବି ଗୋଟେ ଦେଇକି ତାକୁ ଟିକେ ଯେଉଁଠି ଉଲ୍ ଅଛି ସେଇଠି ଟିକେ ହାଇଲାଇଟ୍ କରିଦେବେ, ତାକି ଭଲ ଦେଖାଯିବ। ସେଇଥିପାଇଁକି ତ ମୋ ପାଖରେ ଏଇଠି ଗୋଟେ ଥିଲା ଷ୍ଟୋନ୍ ଥିଲା, ଯେଉଁ ଷ୍ଟୋନ୍ଟା ମୁଁ ସେଇଟା ଦେଇଦେଲି ସେଇଠି ଟିକେ ଭଲ ଦେଖାଯିବା ପାଇଁକି। ତ ଦୁଇଟା ଯାକ କ୍ଲିପ୍ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି କହିବେ। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଯଦି ଆପଣମାନେ ଅର୍ଡ଼ର କରିବା ପାଇଁ ଚାହାନ୍ତି, ତାହେଲେ ପ୍ଲିଜ୍ ମୋତେ ମେସେଜ୍ କରିବେ।